ଯେମିତି ଆଗରୁ ପ୍ରେଡିକ୍ଟ କରିଥିଲୁ ଅଗଷ୍ଟ 15 ତାରିଖରେ ବର୍ଷାର ପରିମାଣ ବଢ଼ିବ ଧୀରେ ଧୀରେ, ଏବଂ ସେ ବର୍ଷା ବଢ଼ିଲା ଓଡ଼ିଶାରେ, ଏବଂ କିନ୍ତୁ ବେଶୀ ଦିନ ପାଇଁ ବର୍ଷା ଜାରି ରହିଲା ନାହିଁ, ମାତ୍ର 2-3 ଦିନ ପାଇଁ ଅଧିକ ବର୍ଷା ହେଲା। ତାପରେ ପୁଣି ସେ ଲୋ ପ୍ରେସର ସିଷ୍ଟମଟି ମାତ୍ର 2 ଦିନ ପରେ ୱିକ୍ ହେଇଗଲା ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିଗଲା, ଯାହାଫଳରେ ପୁଣି ମଧ୍ୟ ନିଅଣ୍ଟିଆ ବର୍ଷା ଯାହା ଆଗରୁ ରେକର୍ଡ଼ କରାଯାଉଥିଲା ବର୍ତ୍ତମାନ ରେକର୍ଡ଼ କରାଯାଉଛି। ଏବଂ ଯଦି ଆପଣ ଦେଖିବେ ବର୍ତ୍ତମାନ ସିଜନାଲ୍ ରେନଫଲ୍ 1 ଜୁନ୍ ଏପର୍ଯ୍ୟନ୍ତ ବର୍ତ୍ତମାନ 33% ନିଅଣ୍ଟିଆ ବର୍ଷା ହେଇଛି ଓଡ଼ିଶାରେ, ଏବଂ ବିଶେଷତଃ ଅଗଷ୍ଟ ମାସରେ ଯଦି ଆପଣ ଦେଖିବେ ପାଖାପାଖି 55% ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି। ଏହାର ବିଶେଷ କାରଣ ହେଉଛି ଯେ ଓଡ଼ିଶା ଏକ ଏଭଳି ରାଜ୍ୟ ଯେଉଁଠାରେ ମୌସୁମୀ ବାୟୁ ସମୟରେ ଲଘୁଚାପ ଜନିତ ବର୍ଷା ହିଁ ଅଧିକ ହୋଇଥାଏ, ଏବଂ ଏହି ଲଘୁଚାପ ଗୁଡ଼ିକ ସାଧାରଣତଃ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହୋଇଥାନ୍ତି ଏବଂ ତାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଫଳରେ ଓଡ଼ିଶାରେ ସବୁଠୁ ଅଧିକ ବର୍ଷା ହୋଇଥାଏ। ଏବଂ ପରିସଂଖ୍ୟାନ ଦେଖିଲେ ବର୍ଷକୁ ପ୍ରାୟତଃ 13ଟି ଲୋ ପ୍ରେସର ସିଷ୍ଟମ ଏହି ଅଞ୍ଚଳରେ ସୃଷ୍ଟି ହୋଇଥାଏ ଏବଂ ଓଡ଼ିଶାକୁ ବର୍ଷା ଦେଇଥାଏ। ବର୍ତ୍ତମାନ 30ରୁ 27ଟି ଜିଲ୍ଲାରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ରହିଛି। କେବଳ ଦକ୍ଷିଣ ଓଡ଼ିଶାରେ କୋରାପୁଟ, ମାଲକାନଗିରି ଏବଂ ନୂଆପଡ଼ାକୁ ଛାଡ଼ିଦେଲେ ଅନ୍ୟ ସବୁ ଜିଲ୍ଲାରେ 27ଟି ଜିଲ୍ଲାରେ ଡେଫିସିଏଣ୍ଟ ରେନଫଲ୍ ରହିଛି। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ବାୟୁମଣ୍ଡଳର ସ୍ଥିତି, ଆସନ୍ତା 5 ଦିନ ଏବଂ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ନାହିଁ। ତେଣୁ ଯେଉଁଭଳି ନିଅଣ୍ଟିଆ ବର୍ଷା ଚାଲିଛି ସେଇଭଳି ନିଅଣ୍ଟିଆ ବର୍ଷା ହିଁ ଚାଲିବ ଆସନ୍ତା 5 ଦିନ 7 ଦିନ ପାଇଁ। ପୁଣି ହୁଏତ କିଛି ପରିବର୍ତ୍ତନ ହେଇପାରେ। ଆମର ସେପ୍ଟେମ୍ବର ମାସରେ କିଭଳି ବର୍ଷା ହେବାର ସମ୍ଭାବନା ରହିଛି ତାର ପୂର୍ବାନୁମାନ କରାଯିବ 31 ଅଗଷ୍ଟରେ କିମ୍ବା 1 ସେପ୍ଟେମ୍ବରରେ।